ଓଡ଼ିଶାରେ ଚିହ୍ନଟ ହେଲେ ଓମିକ୍ରନ୍ ସଂକ୍ରମିତ। ଏବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ଦୁଇ ଜଣ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ତେବେ ଉଭୟ ବିଦେଶରୁ ଫେରିଥିଲେ ବୋଲି ଜଣାପଡ଼ିଛି। ପୂର୍ବରୁ ସେମାନେ କୋଭିଡ ପଜିଟିଭ ଥିବାବେଳେ ବିପଦ ସଂକୁଳ ଦେଶରୁ ଫେରିଥିବାରୁ ଓମିକ୍ରନ୍ ନେଇ ସନ୍ଦେହ କରାଯାଉଥିଲା। ଆଉ ସେଥିପାଇଁ ସନ୍ଦିଗ୍ଧମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ତେବେ ଏବେ ସେମାନେ କୋଭିଡର ନୂଆ ଭାରିଏଣ୍ଟ ତଥା ଓମିକ୍ରନ୍ରେ ସଂକ୍ରମିତ ଥିବା ସ୍ପଷ୍ଟ କରାଯାଇଛି। ଏନେଇ ଆଇଏଲଏସ ପକ୍ଷରୁ ସୂଚନା ମିଳିଛି। ତେବେ ଉଭୟ ନାଇଜେରିଆ ଓ କତାରରୁ ଫେରିଥିଲେ। ଜଣଙ୍କର ବୟସ 41 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 43 ବର୍ଷ ବୋଲି ସୂଚନା ମିଳିଛି। ଏବଂ ଏମାନଙ୍କ ଭିତରୁ ଜଣଙ୍କ ଘର ଖୋର୍ଦ୍ଧାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର କଟକ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ଅନ୍ୟ ବିଦେଶ ଫେରନ୍ତାଙ୍କୁ ନେଇ ମଧ୍ୟ ଓଡ଼ିଶାର ଚିନ୍ତା ବଢ଼ିଛି। ଆଗକୁ ଓମିକ୍ରନ୍ର ସଂଖ୍ୟା ଓଡ଼ିଶାରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଦୁଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କିଛି ସୂଚନା ମିଳିପାରିନି। ତେଣୁ ଆଗକୁ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.